ଅଗ୍ନିକାଣ୍ଡରେ 6ବଖରା ଭସ୍ମୀଭୂତ। ବନ୍ତ ବ୍ଲକ ଆଡ଼ିଆ ପଞ୍ଚାୟତ ଅନ୍ତର୍ଗତ କଇଁଗଡ଼ିଆ ଗ୍ରାମରେ ଗତକାଲି ସନ୍ଧ୍ୟାରେ ଅଗ୍ନିକାଣ୍ଡ ଘଟି ବାସନ୍ତୀ ସାହୁଙ୍କ 6ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିକାଣ୍ଡରେ ପ୍ରାୟ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ଆଜି ସନ୍ଧ୍ୟାରେ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟି କଇଁଗଡ଼ିଆ ଗ୍ରାମର ବାସନ୍ତୀ ସାହୁଙ୍କ ଘରେ ନିଆଁ ଲାଗିଯିବାରୁ 6ବଖରା ବାସଗୃହ ଜଳିଯାଉଥିଲା। ଅଗ୍ନିକାଣ୍ଡରେ ବାସନ୍ତୀ ସାହୁଙ୍କ ବାସଗୃହ ଜଳୁଥିବା ଦେଖି ପରିବାର ଲୋକମାନେ ନିଆଁ ଲିଭେଇବାକୁ ଡାକ ପକାଇଥିଲେ। ଡାକ ଶୁଣି ଗ୍ରାମବାସୀମାନେ ଅଗ୍ନିକାଣ୍ଡ ସ୍ଥଳରେ ପହଞ୍ଚି ନିଆଁ ଲିଭେଇବା ଜାରି ରଖିବା ସହ ଆଗରପଡ଼ା ଦମକଳ କେନ୍ଦ୍ରକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପହଞ୍ଚିଲା ବେଳକୁ ଅଗ୍ନିକାଣ୍ଡରେ 6ବଖରା ଘର ପୋଡ଼ି ପାଉଁଶ ହୋଇଯାଇଥିଲା। ନିଆଁ ଦ୍ରୁତ ଗତିରେ ବ୍ୟାପିଯିବା ଫଳରେ ନଗଦ 12,000 ଟଙ୍କା, ସୁନା ରୂପା ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିବା ବିପନ୍ନ ପରିବାର ସୂତ୍ରରୁ ଜଣାପଡ଼ିଛି। ତେବେ ଅଗ୍ନିକାଣ୍ଡ ଯୋଗୁଁ ବିପନ୍ନ ପରିବାର ସର୍ବସ୍ୱାନ୍ତ ହୋଇଯାଇଥିବା ବେଳେ ସେମାନଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନଙ୍କ ଦାବି। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ସର୍ବପ୍ରଥମେ ଘର ପୋଡ଼ିଯାଇଥିବା ପରିବାରମାନଙ୍କୁ ସାନ୍ତ୍ୱନା ଓ ସମବେଦନା ଦେଇ ଯଥାଶକ୍ତି ଅନୁସାରେ ସାହାଯ୍ୟ ପ୍ରଦାନ କରିଥିଲେ। ବନ୍ତରୁ ମାର୍କଣ୍ଡ ଧଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।